ନମସ୍କାର ଦର୍ଶକ ବନ୍ଧୁ, ସତ୍ୟର ସନ୍ଧାନ ଲାଇଭରେ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଆମ ପାଖରେ ଆସି ପହଞ୍ଚିଛି ଗୋଟେ ବିଗ ବ୍ରେକିଙ୍ଗ ଯେ କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକର କନେଷ୍ଟବଳ, ଯେ କାର୍ଯ୍ୟରତ କନେଷ୍ଟବଳ, ଯାହାଙ୍କ ନାଁ ହେଉଛି ଶ୍ରୀନିବାସ ଘୋଟାଲ, ଯିଏ 2021 ମସିହାରେ ଟିକାବାଲି ଥାନାକୁ ଟ୍ରାନ୍ସଫର ହେଇକି ଆସିଥିଲେ ଏବଂ କାମ କରୁଥିଲେ, ସେ ନିଜ ପୋଲିସ କ୍ୱାର୍ଟରରେ ଆତ୍ମହତ୍ୟା କରିଛନ୍ତି। ବେକରେ ଗାମୁଛା ବାନ୍ଧିକି ସେ ଆତ୍ମହତ୍ୟା କରିଛନ୍ତି, ଯାହା ଆମ ପାଖରେ ବର୍ତ୍ତମାନ ବିଗ ବ୍ରେକିଂ ଆସି ପହଞ୍ଚିଛି। ବର୍ତ୍ତମାନ ତାଙ୍କ ଶବ ବ୍ୟବଚ୍ଛେଦ ହେବାକୁ ଯାଇନାହିଁ, ବର୍ତ୍ତମାନ ପୋଲିସ ଶବ ବ୍ୟବଚ୍ଛେଦ କରିବାକୁ ଚେଷ୍ଟା କରୁଛି। ଆଉ ଯାହା ଜଣାପଡ଼ିଛି, ତାଙ୍କର ଘର ଫୁଲବାଣୀର ଟାଉନ ଥାନା ଅନ୍ତର୍ଗତ ଡାକ୍ଟୋଲ ଗାଁରେ ତାଙ୍କ ଘର। ବର୍ତ୍ତମାନ ତାଙ୍କ ପରିବାର ଲୋକ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ଶବ ବ୍ୟବଚ୍ଛେଦ ପାଇଁ ପୋଲିସ ପ୍ରସ୍ତୁତ ହେଉଛି। ଯାହା ଜଣାପଡ଼ିଛି, ସେ ଯାହା ବର୍ତ୍ତମାନ ପୋଲିସ ପକ୍ଷରୁ ସୂଚନା ମିଳିଛି ବା ଲୋକମାନେ ଯାହା କୁହାକୁ ହେଉଛନ୍ତି ଯେ ଶ୍ରୀନିବାସ 15 ଲକ୍ଷ ଟଙ୍କା ଋଣ କରି ତାଙ୍କର ଗୋଟେ ଘର କରୁଥିଲେ, ଯେଉଁଟାକି ଅଧା ସମ୍ପୂର୍ଣ୍ଣ ହେଇଛି, ହେଇନାହିଁ, ଅଧା ହେଇଛି ଏବଂ ପଇସା ସରିଯାଇଛି, ଯେଉଁଥିପାଇଁ ସେ ପରିବାରରେ ଅଶାନ୍ତିରେ ଥିଲେ ଏବଂ ତାଙ୍କ ଫ୍ୟାମିଲି ପ୍ରୋବ୍ଲେମ୍ ମଧ୍ୟ କିଛି ଥିଲା, ଯେଉଁଥିପାଇଁ ସେ ସବୁବେଳେ ଡିପ୍ରେସରେ ରହୁଥିଲେ। ଏବଂ ଆଜି ସକାଳେ ସେ ଉଠିଥିଲେ ଏବଂ ନିତ୍ୟକର୍ମ ସାରିଥିଲେ, ତାପରେ ଟିଫିନ୍ ମଧ୍ୟ କରିଥିଲେ। ଟିଫିନ୍ କଲା ପରେ ସେ ନିଜ ପୁଣି କ୍ୱାର୍ଟରକୁ ଯାଇଥିଲେ ଏବଂ ସେଠାରେ ନିଜ ବେକରେ ଗାମୁଛା ଲଗେଇ ସେ ଆତ୍ମହତ୍ୟା କରିଥିଲେ, ଯାହା ସୂଚନା ଦେଇଛନ୍ତି ଆମ ପ୍ରତିନିଧି। ବର୍ତ୍ତମାନ ଆମ ପ୍ରତିନିଧି ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି, ଆମର ଟିକାବାଲି ବ୍ଲକ ପ୍ରତିନିଧି ଜୋସେଫ ଦିଗଲ। ଆସନ୍ତୁ ତାଙ୍କଠୁ ପଚାରି ବୁଝିବା କ'ଣ ରହିଥିଲା ଘଟଣାକ୍ରମ, କ'ଣ ପାଇଁ ସେ ଆତ୍ମହତ୍ୟା କଲେ, ସେଥିପାଇଁ ଆମେ ତାଙ୍କଠୁ ପଚାରି ବୁଝିବା। ଜୋସେଫ ବାବୁ, ଆମ କଥା ଶୁଣିପାରୁଛନ୍ତି?
ଜୋସେଫ ବାବୁ, ବର୍ତ୍ତମାନ ଆପଣ ଅଛନ୍ତି କନ୍ଧମାଳ ଜିଲ୍ଲା ଟିକାବାଲି ଥାନା ପାଖରେ। ଯାହା ଘଟଣାକ୍ରମରେ ଆପଣ ଯାହା ସୂଚନା ଦଉଥିଲେ ଯେ ଜଣେ କନେଷ୍ଟବଳ ଯାହାଙ୍କ ନାଁ ଶ୍ରୀନିବାସ ଘୋଟାଲ ବର୍ତ୍ତମାନ ଆତ୍ମହତ୍ୟା କରିଛନ୍ତି ପୋଲିସ କ୍ୱାର୍ଟରରେ, ଆପଣ ସେଠି ଉପସ୍ଥିତ ଅଛନ୍ତି?
ହଁ ସାର୍, ମୁଁ ଉପସ୍ଥିତ ଅଛି ସାର୍।
ଆଚ୍ଛା, କଣ ଘଟଣାକ୍ରମ ରହିଛି, କଣ ରହିଛି ବର୍ତ୍ତମାନ ସେଠି ପରିସ୍ଥିତି, କଣ ଘଟଣାକ୍ରମ, କାହିଁକି ସୁସାଇଡ କଲେ କନେଷ୍ଟବଳ?
ହଁ ସାର୍, ଯାହା ଆମେ ପରିବାର ଆଉ ପୋଲିସ ସୂତ୍ରରୁ ଯାହା ଆମେ ଜାଣିବାକୁ ପାଉଛୁ, ସେ ତାର ପାରିବାରିକ ସମସ୍ୟା, ଯାହାକି ସେ କିଛି ଦିନ ପୂର୍ବରୁ ସେ ମାନେ ତାର ଜିପିଏଫ ରୁ ସେ କିଛି ପଇସା 15 ଲକ୍ଷ ନା କଣ ଉଠେଇଥିଲେ। ତାର ନିଜର ଘର କରୁଥିଲେ। ଆଉ ସେ ଘର କଲେ, କିନ୍ତୁ ଘର ସମ୍ପୂର୍ଣ୍ଣ ହେଇନି, ତା ପାଖରେ ପଇସା ବି ସରିଯାଇଛି। ଆଉ କଣ ଜମି ଜମାର କଣ ଗୋଟେ ତାର ସମସ୍ୟା ବି ଥିଲା, ସେଥିପାଇଁ ସେ ମେଣ୍ଟାଲ ଡିପ୍ରେସ ଥିଲେ ବୋଲି ଯାହା ପରିବାର ସୂତ୍ରରୁ ଆଉ ପୋଲିସ ସୂତ୍ରରୁ ମଧ୍ୟ ଯାହା ଜଣା ପଡୁଛି ସାର୍।
ଆଜ୍ଞା, ବର୍ତ୍ତମାନ ପରିବାର ଲୋକ ଆସି ପହଞ୍ଚିଲେଣି?
ହଁ ସାର୍, ପରିବାର ଲୋକ ବର୍ତ୍ତମାନ ଅଛନ୍ତି, ତାଙ୍କ ସ୍ତ୍ରୀ ଆସିଛନ୍ତି, ତାଙ୍କ ଭାଇ, ତାଙ୍କ ଗାଁ ଲୋକ ସବୁ ଏ ସ୍ଥାନରେ ଅଛନ୍ତି। ଆଉ ଆମର ସାର୍ ଏସପି ସାର୍ 2 ଜଣ ଆସିଛନ୍ତି, ଏସଡିପିଓ ଉଦୟଗିରି, ଏସଡିପିଓ ବାଲିଗୁଡା, ତାଙ୍କ ସହିତ ସେମାନେ ବାର୍ତ୍ତାଳାପ କରିଛନ୍ତି, କଥାବାର୍ତ୍ତା ହେଇଛନ୍ତି ଆଉ ଡିଟେଲ ବିବରଣୀ ଜାଣିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି।
ଆଚ୍ଛା ଜୋସେଫ ବାବୁ, ବର୍ତ୍ତମାନ ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ପଠେଇଲେଣି କି, ତଦନ୍ତ ଆରମ୍ଭ କଲେଣି କି?
ହଁ ସାର୍, ପୋଲିସ ବର୍ତ୍ତମାନ ସୁଦ୍ଧା ଶବକୁ ଯୋଉଟା ସେ ଫ୍ୟାନରେ ଆତ୍ମହତ୍ୟା କରିଥିଲେ, ଝୁଲିଥିଲେ ନିଜ ଗାମୁଛାରୁ ଫ୍ୟାନରେ, ଶବକୁ ଖୋଲିକି ରଖା ହେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସାର୍ ତାଙ୍କୁ ପିଏମ ପୋଷ୍ଟମର୍ଟମ ପାଇଁ ନିଆ ହେଇନି, ନେବା ପାଇଁ ପ୍ରସ୍ତୁତ କରାହେଇଛି, ଗାଡି ମଧ୍ୟ ଠିଆ ହେଇଛି ସାର୍, ପ୍ରସ୍ତୁତ ମାନେ ତାଙ୍କୁ ନେବା ପାଇଁ ଶବକୁ ବ୍ୟବଚ୍ଛେଦ ପାଇଁ, ଆଉ ପୋଲିସ ମଧ୍ୟ ତାର ତଦନ୍ତ କାମ ଆରମ୍ଭ କରୁଛି ସାର୍।
ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଆମର କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକର ପ୍ରତିନିଧି ଜୋସେଫ ଦିଗଲ, ଯିଏକି ଘଟଣାସ୍ଥଳରେ ଉପସ୍ଥିତ ରହିକି ଆମକୁ ତମାମ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଜୋସେଫ ବାବୁ।